ଏଣିକି ମହାନଗର ନିଗମ ଅଞ୍ଚଳରେ ଲୋକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ନିଯୁକ୍ତ ହେବେ ୱାର୍ଡ ଅଫିସର। ପ୍ରତି ୱାର୍ଡରେ ଖୋଲିବ ୱାର୍ଡ ଅଫିସ। ସିଧାସଳଖ ଲୋକଙ୍କ ସମସ୍ୟା ସହ ଯୋଡ଼ି ହେବାକୁ ସରକାରଙ୍କ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆସନ୍ତା 31 ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ମହାନଗର ନିଗମ ଅଞ୍ଚଳରେ ଆଉ ଲୋକଙ୍କ ସମସ୍ୟା ରହିବନି। ସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏଣିକି ପ୍ରତି ୱାର୍ଡ ପାଇଁ ନିଯୁକ୍ତ ହେବେ ଜଣେ ଜଣେ ୱାର୍ଡ ଅଫିସର। ୱାର୍ଡ ବାସିନ୍ଦାଙ୍କଠାରୁ ଅଭିଯୋଗ ପାଇବା ମାତ୍ରେ ଯଥାଶୀଘ୍ର ତାର ସମାଧାନ ପାଇଁ ଉଦ୍ୟମ କରାଯିବ। ସିଧାସଳଖ ଲୋକଙ୍କ ସମସ୍ୟା ସହ ଯୋଡ଼ି ହେବାକୁ ସରକାରଙ୍କ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆସନ୍ତା 31 ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଅନେକ କଥା ଆରମ୍ଭ କରିବା ପାଇଁ ଯାଉଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 31 ତାରିଖ ଦିନ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତେଣୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆରମ୍ଭ ହେବ।
ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ଅଫିସରମାନେ ରହିବେ ଏବଂ ସେମାନେ ଲୋକଙ୍କ ସହିତ ସିଧାସଳଖ ଭାବେ ଯୋଡ଼ି ହେବେ ଏବଂ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପ୍ରତ୍ୟେକ ୱାର୍ଡ଼ରେ ମ୍ୟୁନିସିପାଲିଟି ତରଫରୁ ୱାର୍ଡ଼ ଅଫିସ୍ ଖୋଲି ୱାର୍ଡ଼ ଅଫିସରଙ୍କୁ ରଖି ସିଧାସଳଖ ଭାବେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯୋଗାଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ଆଗାମୀ 31 ତାରିଖ ଦିନ ଉଦ୍ଘାଟନ ହେବ।
ସରକାରଙ୍କ ଏହି ଯୋଜନା କାର୍ଯ୍ୟକାରୀ ହେଲେ ମହାନଗରବାସୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଏମିତିରେ ନିଜ ନିଜର ସମସ୍ୟା ପାଇଁ ବାରମ୍ବାର ମହାନଗର ନିଗମ ଅଫିସକୁ ଦୌଡ଼ିବାରୁ ଏଣିକି ତ୍ରାହି ମିଳିବ। ତେଣୁ ସରକାରଙ୍କ ଏହି ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅନୁଭବ କରୁଛନ୍ତି ବୁଦ୍ଧିଜୀବୀ।
ଜଣେ ଯଦି ପ୍ରତ୍ୟେକ ମାନେ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ନେଇକରି ୱାର୍ଡ଼ରେ ଜଣେ କର୍ମକର୍ତ୍ତା ନିଯୁକ୍ତି ହେବେ, ତାହେଲେ ସେଇ ୱାର୍ଡ଼ର ବିଭିନ୍ନ ସମସ୍ୟା, ରାସ୍ତା ବାଟ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସେ ତାହାଙ୍କ ନିକଟରେ ଉପସ୍ଥାପନ କରିବାର ଯେଉଁ ସୁଯୋଗ ହେବ, ଏହା ପ୍ରକୃତ ପକ୍ଷରେ ବହୁତ ହିତକାରୀ ପଦକ୍ଷେପ।
ଏଣିକି ମହାନଗରବାସୀଙ୍କୁ ଆଉ କର୍ପୋରେସନ ଅଫିସ ଯିବାକୁ ପଡ଼ିବ ନାହିଁ। ୱାର୍ଡ଼ରେ ୱାର୍ଡ଼ ଅଫିସକୁ ଯିବେ ଆଉ ୱାର୍ଡ଼ ଅଫିସରଙ୍କୁ ସାକ୍ଷାତ କରିବେ, ଜଣାଇବେ ସମସ୍ୟା, ଆଉ ସେ ହିଁ କରିବେ ସମସ୍ୟାର ସମାଧାନ। ରାଜ୍ୟ ସରକାରଙ୍କର ଏଭଳି ଯୋଜନାକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଅଫିସର ସମସ୍ତେ ସ୍ୱାଗତ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।